ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। ଥମୁନି ଲଜ୍ଜା, ବୌଦ୍ଧରେ ନାବାଳିକାକୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ସେପଟେ ବାଲେଶ୍ୱର ମହିଷାମୁଣ୍ଡାରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ସାନ ଭଉଣୀର ଦେଢ଼ଶୁର ଅଟକ। ଲୁଟ୍ ଉଦ୍ୟମ ବେଳେ ଚାରି ଜଣଙ୍କୁ ଧରିଲେ ବାଲେଶ୍ୱର କମର୍ଦାବାସୀ, ପୋଲିସରେ ଦେଲେ ଜିମା। ବ୍ୟାଙ୍କ ସାମ୍ନାରୁ ଜଣେ ବ୍ୟକ୍ତିଙ୍କ ଟଙ୍କା ଲୁଟ୍ ବେଳେ ଲୁଟେରାଙ୍କୁ କାବୁ କଲେ ଗାଁ ଲୋକେ। ଏବଂ ରାସ୍ତା ନା ମରଣ ଜନ୍ତା, ରାୟଗଡ଼ା ଆବଡ଼ା ପଞ୍ଚାୟତରୁ ଗଜପତିର ନୂଆଗଡ଼ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ। ଦେଖିବା ସମ୍ପୂର୍ଣ୍ଣ ଖବର। ହାତ ଗୋଡ଼ ବାନ୍ଧି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବୌଦ୍ଧରୁ। ଗତକାଲି ଦିନ ପ୍ରାୟ 1ଟା ବେଳେ ଘଟିଛି ଏ ଘଟଣା। ଦୁଇ ଜଣ ଅଭିଯୁକ୍ତ ନାବାଳିକା ଜଣକୁ ବଳପୂର୍ବକ ଉଠାଇ ନେଇ ପ୍ରଥମେ ହାତ ଗୋଡ଼ ବାନ୍ଧି ପରେ ପରେ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ଏନେଇ ବୌଦ୍ଧ ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଏତଲା ଦେବା ପରେ ପୋଲିସ ଦୁଇ ଅଭିଯୁକ୍ତ ଟିକୁ କୁମ୍ଭାର ଓ ପିଙ୍କୁ ବରିହାକୁ ଗିରଫ କରିଛି। ଆଜି ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିବା ବେଳେ ଘଟଣା ସମ୍ପର୍କରେ ଅଧିକ ତନାଘନା ଆରମ୍ଭ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହିଷାମୁଣ୍ଡା ଗ୍ରାମରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜ ସାନ ଭଉଣୀ ଘରକୁ ଯାଇଥିବା ବେଳେ ସେଠାରେ ତାଙ୍କ ସମ୍ପର୍କୀୟ ଦେଢ଼ଶୁର ଏହି ଦୁଷ୍କର୍ମ କରିଥିବା ନେଇ ଥାନାରେ ହୋଇଛି ଏତଲା। ଅଭିଯୋଗ ପରେ ଦେଢ଼ଶୁରକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ। ସେପଟେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି 65 ବର୍ଷୀୟ ବୃଦ୍ଧ ଗିରଫ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁସାରେ ଗତ ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ ଜଳବେନିଆ ନାମକ ଜଣେ ବୃଦ୍ଧ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ନାବାଳିକା ଜଣକ ଉଠିପଡ଼ି ପାଟି କରିବାରୁ ସେ ଫେରାର ହୋଇଯାଇଥିଲା। ତେବେ ସକାଳୁ ପୀଡ଼ିତାଙ୍କ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅଭିଯୁକ୍ତ ବୃଦ୍ଧକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ଉଦ୍ୟମ ବେଳେ ଚାରି ଜଣଙ୍କୁ ଧରିଲେ ଗାଁ ଲୋକେ। ଆଉ ଚାରି ଲୁଟେରାଙ୍କୁ ଧରି କମର୍ଦା ଥାନାରେ ଜିମା ଦେଲେ। ଅପରାହ୍ନରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ 70,000 ଟଙ୍କା ଉଠାଇ ବାହାରକୁ ଆସୁଥିବା ବେଳେ ଲୁଟେରା ବ୍ୟାଗ୍ ଛଡ଼ାଇ ପଳାଉଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ବାରିପଦା ଗ୍ରାମରେ ନବବଧୂଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ନବବଧୂକୁ ତାର ସ୍ୱାମୀ ଓ ଶ୍ୱଶୁର ମିଶି ପିଟି ପିଟି ହତ୍ୟା କରିବା ପରେ ଝୁଲାଇ ଦେଇଥିବା ପୋଲିସ ଦେଇଛି ସୂଚନା। ଗତକାଲି ଘଟଣା ଘଟିଥିବା ବେଳେ ନବବଧୂଙ୍କ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଏତଲା ଦିଆଯାଇଥିଲା। ପରେ ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି।
ମୁଁ ଛକରୁ ଆଇନି 1:30 ଖଣ୍ଡେ ବେଳେ, ତାପରେ ଗାଧେଇ ଗନି, ଗାଧେଇ ଆସି ଭାତ ମାଗିନି ଖାଇତେ। ସେ ତାର କଥା କହୁଛୁ ଆଉ ଇଏ କରତେ ଦେଉନି, ତାହେଲେ ମୁଁ ଟିକେ ଭାତ ଫାତ ଇଏ କରୁନି। ତାପରେ ମୁଁ କହିଲା ବେଳକୁ ମୋତେ ଆଉ ଜୋରସେ ପାଟି କଲା। ପାଟି କଲା ଭିତରେ ମୁଁ ପିଟିଦେନି ପାହାରେ ତ ଗାଲ, ତାପରେ ପିଠିର ଦିପାରେ ପିଠି, ତାପରେ ସେ ପଡ଼ିଗଲା। ଯେ ପାଣି ଫାଣି ମାନେ କିଛି ଚେତ ଆସିଲାନି। ନହେଲା ଯେତେ ମୁଁ ଇଏ ନେଇକି ଟାଙ୍ଗିଦେନି।
ଗତକାଲି ଝିଅର ମାମୁଁ ଦେଇଥିଲେ ରିପୋର୍ଟ। ଆମର ସେଥିରେ କେସ୍ ହେଇଥିଲା, ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଝିଅର ଶ୍ୱଶୁର କଷ୍ଟଡ଼ିକୁ ଆଣିଲା ପରେ କନଫେସ୍ କଲା ଯେ ସେ ମାରିଦେଇଛି ତା'ର ବୋହୂକୁ। ଗୋଟେ ଥାପଡ଼ ଖାଇବାକୁ ମାଗିଲା, ନ ଦେବାରୁ ଫୋନ୍ରେ କଥା ହେଉଥିଲା, ତ ନ ଦେବାରୁ ଥାପଡ଼ ମାରିଲା, ପଡ଼ିଗଲା। ତାପରେ ତାକୁ ବାପ ପୁଅ ଦୁଇ ଜଣ ମିଶିକି ନେଇକି ଲୁଗାରେ ବାନ୍ଧିକି ଫ୍ୟାନ୍ରେ ଝୁଲେଇ ଦେଲେ। ଆଉ ଏବେ ତା'ର ସ୍ୱାମୀ ଆଉ ଶ୍ୱଶୁର ଦୁଇ ଜଣଙ୍କୁ ଆମେ ରଖିଛୁ ଆରେଷ୍ଟ କରି।
ଗାଁକୁ ଗାଁ ସଂଯୋଗ କରିବା ଲାଗି ସରକାରୀ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଦୂର ହେଉନି ସମସ୍ୟା। ପଞ୍ଚାୟତ ସମିତି ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ରାସ୍ତାକୁ ନେଇ ବିବାଦ ଛିଣ୍ଡୁନି। ସେପଟେ ଖାଲଖମାରେ ଭରା ବିପଦ ସଂକୁଳ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଦୁଇ ଜିଲ୍ଲା ବାସିନ୍ଦା। ଦେଖନ୍ତୁ ରିପୋର୍ଟ।
ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ଆଣ୍ଠୁଏ ଖାଲ ତ ଆଉ କେଉଁଠି ପଥର ବାହାରି ଯାଇଛି। ଏମିତି ରାସ୍ତାରେ ଦୈନନ୍ଦିନ ଯାଆସ କରୁଛନ୍ତି 18ଟି ଗାଁର ଲୋକେ। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅବଡ଼ାରୁ ଗଜପତି ଜିଲ୍ଲା ନୂଆଗଡ଼କୁ ଯୋଗାଯୋଗର ଏକମାତ୍ର ରାସ୍ତା। ଦୀର୍ଘଦିନ ହେଲା ରାସ୍ତାର ମରାମତି ଲାଗି 18ଟି ଗାଁର ଲୋକେ ଦାବି କରିଆସୁଛନ୍ତି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପଞ୍ଚାୟତ ସମିତି ମଧ୍ୟରେ ରାସ୍ତା ନିର୍ମାଣକୁ ନେଇ ସମସ୍ୟା ଦେଖାଦେଇଛି।
ଏଇଟା ରାସ୍ତା ବିଷୟ ପାଇଁ କେତେଥର ଦାବି କରିଛୁ, କୁହାହେଇଛି, କିନ୍ତୁ ଏ ରାସ୍ତା ପାଇଁ କିଛି ନିର୍ମାଣ ହେଉନି।
ଆଉ କେତେଥର ଅଫିସର ମାନେ ଆମେ କହୁଛୁ, କିନ୍ତୁ ହଁ ହଁ ବୋଲିକି କହୁଛନ୍ତି, କିନ୍ତୁ କେବେ କରିନାହାନ୍ତି। ଏ ତଳ ସାଇଡ଼୍ ଆଉ ଲଟା ମାଟି ଅଛି ଆମର ଗାଁଠୁ ଆଉ ଏ ଘାଟି ପର୍ଯ୍ୟନ୍ତ ପୁରା ଏତେ କଦର୍ଯ୍ୟ ରାସ୍ତା ଅଛି।
ରାସ୍ତା ପାଇଁ ବୋଲିକିରି ଆମେ ଦାବି କରୁଛୁ ଯେ ଆମର ଦୂରତା ହେଉଛି ଗୁଣପୁର ଗଲେ 40 କିଲୋମିଟର ହେବ, ଆମର ଗଜପତି ପାଇଁ ବୋଲିକିରି 6-7 କିଲୋମିଟର ହେବ। ଆମର ସୁବିଧା ହେଉଛି ଆମର ଗଜପତି ଆବଡ଼ାଟରୁ ନୂଆଗଡ଼ ପର୍ଯ୍ୟନ୍ତ ଆମର ସବୁକିଛି ଆଉ ପେସେଣ୍ଟ ନେଇ ମଧ୍ୟ ସୁବିଧା, ଆଉ ସ୍କୁଲକୁ ମଧ୍ୟ ସୁବିଧା, କଲେଜ।
ରାୟଗଡ଼ାରୁ ଗଜପତି ଜିଲ୍ଲାକୁ ଏହି ରାସ୍ତା ସଂଯୋଗ କରୁଛି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ନିର୍ମାଣ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ। ଅନୁମତି ମିଳିଲେ ବିଭାଗ ପକ୍ଷରୁ କାମ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆବଡ଼ା ଠାରୁ ନୂଆଗଡ଼ ଯେଉଁଟା ଗୋଟେ ନୂଆ ପ୍ରପୋଜାଲ ଦେଉଛୁ, ଆକ୍ଚୁଆଲି ସେଇଟା ଆମ ରାସ୍ତା ନୁହେଁ, ସେଇଟା ପଞ୍ଚାୟତ ସମିତିର ରାସ୍ତା। ଆମେ ଗୋଟେ ଦୁଇଟା କେତେଟା ପ୍ରପୋଜାଲ ଦେଇଛୁ, ସେଥିରେ ଏଇଟା ପଞ୍ଚାୟତ ସମିତିରେ ଏପ୍ରୁଭ୍ କରିକି ଦେଲେ ସେଇଟା ଗ୍ରାମ୍ୟ ଉନ୍ନୟନକୁ ହସ୍ତାନ୍ତର ହେଲେ ଆବଡ଼ା ଠାରୁ ଗୋଟେ ଗଜପତି ବର୍ଡ଼ର ନୂଆଗଡ଼ ଯାଏଁ ଗୋଟେ ରାସ୍ତା, ଆଉ ସେଇ ରାସ୍ତା ଯାକ ଆମକୁ ହସ୍ତାନ୍ତର କଲେ ଆମେ ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନେବୁ।
ଖରାଦିନେ ରାସ୍ତାର ଅବସ୍ଥା ଏଭଳି, ଆଉ ବର୍ଷାଦିନେ ଲୋକେ ଏହି ରାସ୍ତାରେ କେମିତି ଯାଆସ କରିବେ ସେ ନେଇ ଚିନ୍ତା ବଢ଼ିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଇରଙ୍ଗପୁର ବିଶୋଇ ଥାନା ତୋମ୍ବାଝରି ଗାଁରେ ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ପୋଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦା ଓ କୁରାଢ଼ୀ ଜବତ କରିଛି। ସେପଟେ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୀମା ବିବାଦକୁ ନେଇ କଟକରେ ଗଣ୍ଡଗୋଳ ଘଟଣାରେ 43 ଜଣ ଗିରଫ। ଲାଇଟ୍ ସଜାକୁ ନେଇ ଗତ 15 ତାରିଖ ରାତିରେ କଟକ ଝୋଲାସାହି ଓ ପିଠାପୁର ନୂଆସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଟକ ଡିସିପି ଅଖିଳେଶ୍ୱର ସିଂ ସ୍ଥାନୀୟ ପୋଲିସ ସହିତ ମିଶି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଉ ଏହାପରେ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ପୁରୀଘାଟ ଥାନାରେ ଦେଇଥିଲେ ଏତଲା। ଏହାପରେ ଉତ୍ତେଜନା ଲାଗି ରହିବାରୁ ସେଠାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ, ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେଇ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। और ବି କିଛି ଲୋକ ରହିଯାଇଛନ୍ତି ଯାହାର FIR ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ।
ଆସୁଛି ବୌଦ୍ଧରୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତର ଘର ଓ ଦୋକାନ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ମୁଖ୍ୟ ଅଭିଯୁକ୍ତ ଚରଣ ମୀନାର ଗ୍ୟାରେଜ ଏବଂ ଘରକୁ ଲୋକେ ଆଜି ଜାଳି ଦେଇଛନ୍ତି। ଘର ଓ ଦୋକାନ ଜାଳିବା ପରେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ଦାବିରେ ମୃତକଙ୍କ ଶବ ରଖି ମନମୁଣ୍ଡାଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗତକାଲି ଶୀତଳଷଷ୍ଠୀ ଯାତ୍ରା ବେଳେ ଭୀମସେନ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ ଆଜି ଗାଁର କିଛି ଲୋକେ ମୁଖ୍ୟ ଅଭିଯୁକ୍ତ ଚରଣ ମୀନାର ଗ୍ୟାରେଜ ଏବଂ ଘର ଜାଳି ଦେଇଛନ୍ତି। କଟକ ଜିଲ୍ଲା ନେମାଳ ଗାଁରେ ବେଶ୍ ଆଡ଼ମ୍ବରରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁର ଶତାଧିକ ପୁଅ ଓ ଝିଅ ସାମିଲ ହୋଇ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ଖେଳ ଯଥା କବାଡ଼ି, ପୁଚି ଓ ବୋହୂ ଚୋରି ଖେଳର ମଜା ନେଇଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ନେମାଳ ଗାଁରେ ଏହି ଉତ୍ସବ ବିଗତ 4 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଶ୍ରୀ ଗଣପତି ୟୁଥ୍ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏହି ରଜ ଉତ୍ସବ ଆୟୋଜିତ ହେଉଛି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆନ୍ଦୋଳନ। ବିଦ୍ୟୁତ ବିଭାଗ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ହୋଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦିନକୁ ଦିନ ତାତି ବଢ଼ିବାରେ ଲାଗିଥିବା ବେଳେ ଦାଉ ସାଧୁଛି ବିଦ୍ୟୁତ ବିଭାଗ। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ ଉଦଳାର ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ, ଏସ୍ଡିଓ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଆନ୍ଦୋଳନ କରିଛନ୍ତି ଲୋକେ। ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ଲାଗି ଆଇନ ରହିଛି। ହେଲେ ରାଜସ୍ୱ ବିଭାଗର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି କେନ୍ଦୁଝର ଜିଲ୍ଲାରେ ବେଧଡ଼କ ଭାବେ ପଥର ଓ ବାଲି ଚୋରାଚାଲାଣ ହେଉଥିବାର ହୋଇଛି ଅଭିଯୋଗ। ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତର ମୁଣ୍ଡାସାହି ପାହାଡ଼ରୁ ଦିନ ଦ୍ୱିପହରେ ମାଫିଆମାନେ ପଥର ଚାଲାଣ କରୁଛନ୍ତି।
ମାତିଛନ୍ତି ପଥର ମାଫିଆ। ଦେଖନ୍ତୁ ଏଇ ପାହାଡ଼କୁ, ବଡ଼ ବଡ଼ ପଥର ସବୁ ମାଫିଆମାନେ ବୋହି ନେଇଯିବା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ଗାତ। ନିକଟରେ ଏହି ଗାତରେ ପଡ଼ି ଏକ ଭାଲୁର ମୃତ୍ୟୁ ହୋଇଥିଲା।
ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତ ମୁଣ୍ଡାସାହିର ଏ ପାହାଡ଼ରୁ ପ୍ରତିଦିନ କ୍ରସରକୁ ବୁହାହେଉଛି ପଥର। ଅଭିଯୋଗ ହୋଇଛି, ରାଜସ୍ୱ ବିଭାଗର କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ମାଫିଆମାନେ ପଥର ଚୋରାଚାଲାଣ କରୁଛନ୍ତି। ଏନେଇ ପାଟି ଫିଟାଇଲେ ହତ୍ୟା ଧମକ ମିଳୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସେ ପଥର ଆଜ୍ଞା ସେ ଲୋକ ଏଠି ବାଡ଼ଉଛନ୍ତି, ନେଇକି କ୍ରସରରେ ଦେଉଛନ୍ତି। ଟ୍ରାକ୍ଟର ବାଲା ମନା କଲେ ମାନୁନାହାନ୍ତି। ବାରମ୍ବାର ମନା କଲେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି। ଏଠି ଆଜି ପର୍ସନାଲ ଆସି ପାଟି କଲୁ, ଆମ ସାଙ୍ଗେ ଝଗଡ଼ା କରୁଛନ୍ତି। ସଂଘବଦ୍ଧ ହୋଇକି ଆସିଲେ ବନ୍ଦ କରିଦେଉଛନ୍ତି। ଜଣେ ଦୁଇ ଜଣ ଆସିକି କିଏ କହିଦେଲେ ତାଙ୍କ ସହିତ ଝଗଡ଼ା କରୁଛନ୍ତି।
ଏଟା ନିହାତି ଅସୁବିଧା ନା, ଆଉ ଗାଢ଼ ହେଲେ ଅସୁବିଧା ନାହିଁ ନା? ଗାଈ ଛେଳି କେତେ ଅଛନ୍ତି। ଏ ଯେ ପୁଣି ଆଜି ଭାଲୁଟା ପଡ଼ିକି ମଲା, ଅସୁବିଧା ନାହିଁ ନା? ସିଧା ଲୋକ ପୁରା ଜଣେଇଛନ୍ତି ଏ ରାସ ଭାଇ ହେରିକା, ହେଲେ ବି ଆଉ କାହିଁ ମାନୁନାହାନ୍ତି।
ବେଆଇନ ପଥର ଚାଲାଣ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ସବିଶେଷ ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ସେମିତି ନଜର ଆସିନି। ବର୍ତ୍ତମାନ ଗୋଟେ ଆସିଥିଲା, ନେଲୁଙ୍ଗ ଗାଁର ଗୋଟେ କମ୍ପ୍ଲେନ୍ ଆସିଛି। ସେ ଜଙ୍ଗଲ ଭିତରେ ସେମାନେ ଗୋଟେ କରିଛନ୍ତି। ସେଇଟା ମୁଁ ସବ୍ କଲେକ୍ଟର ତହସିଲଦାରଙ୍କ ସହିତ କଥା ହେବି ବର୍ତ୍ତମାନ। ସେଇଟା ଆମର ଆକ୍ଚୁଆଲି ମାଇନର ମିନେରାଲ ନା ଆଉ କ'ଣ ହେଇଛି ଦେଖିବୁ। ଏନକ୍ୱାରି କଲା ପରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ସେଇଟା ଜଙ୍ଗଲ ନା କ'ଣ ମାଇନର ମିନେରାଲ ନା ସୋର୍ସ ଦିଆହେଇଛି କି କ'ଣ ସେଇଟା ଚୋରି ହେଉଛି, ସେ କାମଟାକୁ ଆମେ ନଜର ରଖିବୁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଲୋକପଡ଼ା ସ୍ଥିତ କପିଳେଶ୍ୱର ମହାଦେବ ମନ୍ଦିରରେ ଶୀତଳଷଷ୍ଠୀ ଉତ୍ସବ ପାଳିତ ହୋଇଛି। ରୀତିନୀତି ଅନୁସାରେ ବାବାଙ୍କ ପୂଜାର୍ଚ୍ଚନା କରାଯିବା ପରେ ବିମାନ ଯୋଗେ ରୋଷଣୀ କରି ବରଯାତ୍ରୀ ବାହାରିଥିଲା। ବିଳମ୍ବିତ ରାତିରେ ମହାଦେବ ଦେବୀ ପାର୍ବତୀଙ୍କ ପାଣିଗ୍ରହଣ କରିଥିଲେ। ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥିଲା। ସେପରି ରାୟଗଡ଼ା ଜିଲ୍ଲା ବିଷମକଟକରେ ଶୀତଳଷଷ୍ଠୀ ଅବସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ନାଗେଶ୍ୱର ମନ୍ଦିର ପରିସରରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦେବଦମ୍ପତିଙ୍କ ବିବାହ ଉତ୍ସବରେ ସହରର ବହୁ ଲୋକଙ୍କର ସମାଗମ ହୋଇଥିଲା। ଶେଷରେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମୟ ସରିଛି, ଗାଁରୁ ଓଟିଭିକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।